ଲୂକ ଲିଖିତ ସୁସମାଚାରରୁ ପାଠ 12 ଅଧ୍ୟାୟ 49ରୁ 53 ପଦ ପର୍ଯ୍ୟନ୍ତ। ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି ଏବଂ ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ମୁଁ କେତେ ଯେ ଆକାଂକ୍ଷିତ। ମୋତେ ଗୋଟିଏ ଦୀକ୍ଷାରେ ଦୀକ୍ଷିତ ହେବାକୁ ଅଛି ଏବଂ ଏହା ସମ୍ପୂର୍ଣ୍ଣ ନ ହେବା ଯାଏ ମୁଁ କେତେ ଯେ ବିବ୍ରତ। ତୁମେମାନେ କ'ଣ ଭାବୁଛ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। ବର୍ତ୍ତମାନଠାରୁ 5 ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। 3 ଜଣ ବିରୋଧରେ 2 ଜଣ ଏବଂ 2 ଜଣ ବିରୋଧରେ 3 ଜଣ। ସେମାନେ ବିଭାଜିତ ହେବେ। ପୁତ୍ର ବିରୋଧରେ ପିତା ଓ ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା ଓ ମାତା ବିରୁଦ୍ଧରେ କନ୍ୟା ଏବଂ ବୋହୂ ବିରୁଦ୍ଧରେ ଶାଶୁ ଏବଂ ଶାଶୁ ବିରୁଦ୍ଧରେ ବୋହୂ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କହୁଅଛନ୍ତି ସେ ପୃଥିବୀକୁ ଆସିଛନ୍ତି, ଅଗ୍ନି ଆଣି ଆସିଛନ୍ତି। ଅର୍ଥାତ୍ ସେ ଏକାକୀ ଆସିନାହାନ୍ତି, ସେ ଅଗ୍ନି ସହିତ ଆସିଛନ୍ତି। ଆଉ ସେହି ଅଗ୍ନି ହେଉଛନ୍ତି ପବିତ୍ର ଆତ୍ମା। ପୁରାତନ ବିଧାନରେ ଆମମାନେ ସେହି ଅଗ୍ନିକୁ ଆମମାନେ ଦେଖିଅଛୁ। ଅଗ୍ନି ସ୍ତମ୍ଭ ଦ୍ୱାରା ସେ ଇସ୍ରାଏଲ ଗୋଷ୍ଠୀକୁ ରକ୍ଷା କଲେ। ସେ ମେଘମାଳାରେ ଇସ୍ରାଏଲ ଗୋଷ୍ଠୀକୁ ସେ ସାନ୍ତ୍ୱନା ଦେଲେ ବା ଛାଇ ପ୍ରଦାନ କଲେ। ହେଲେ ଏହିପରି ଭାବରେ ଆମମାନେ ପୁରାତନ ବିଧାନରେ ଦେଖୁଅଛୁ ଅଗ୍ନି, ଜଳ, ମେଘ, ପବନ, ଏ ବିଭିନ୍ନ ରକମର ପ୍ରତୀକ ଆମମାନେ ଦେଖିଅଛୁ, ଯାହାକି ପବିତ୍ର ଆତ୍ମାକୁ ସୂଚାଇ ଦିଏ। ସେଥିପାଇଁ ସେ କହୁଛନ୍ତି ମୁଁ ଅଗ୍ନି ଆଣି ଆସିଛି। ସେ ଏକା ଆସିନାହାନ୍ତି, ସେ ପବିତ୍ର ଆତ୍ମାଙ୍କ ସହିତ ଆସିଛନ୍ତି ଏବଂ ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ସେ ଇଚ୍ଛା କରନ୍ତି। ସେହି ପବିତ୍ର ଆତ୍ମା ସକ୍ରିୟ ହେବା ଦେଖିବା ପାଇଁ ସେ ଚାହାନ୍ତି। ସେହି ପବିତ୍ର ଆତ୍ମା ସେ ପ୍ରଜ୍ୱଳିତ ହେବା ପାଇଁ ଚାହାନ୍ତି। ଯେମିତି ସେ ପେଣ୍ଟେକଷ୍ଟ ପର୍ବତରେ ସେହି ଅଗ୍ନିକୁ ଦେଲେ, ସେହି ଅଗ୍ନି ଜିହ୍ବା ଆକାରରେ ପ୍ରଜ୍ୱଳିତ ହେଲା। ପ୍ରତ୍ୟେକ ବ୍ୟକ୍ତିର ମସ୍ତକ ଉପରେ ତାହା ପ୍ରଜ୍ୱଳିତ ହେଲା। ତାହା ସେ ଦେଖିବାକୁ ଚାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳରେ ଦୀକ୍ଷିତ ହୋଇଥିଲେ। ଏବେ ଆଉ ସେ ଏବେ ବାଞ୍ଛାରେ ଦୀକ୍ଷିତ ହେବା ପାଇଁ ଚାହୁଁଛନ୍ତି। ତାହାଙ୍କର ବାଞ୍ଛା ହେଉଛି ସେ ବାଞ୍ଛାରେ ଦୀକ୍ଷିତ ହେବେ। ତା ସହିତ ସେହି ବାଞ୍ଛା ହେଉଛି ସେ କ୍ରୁଶରେ କ୍ରୁଶବିଦ୍ଧ ହେବେ, କ୍ରୁଶବିଦ୍ଧ ହେଇ ସେ ପୁନରୁତ୍ଥିତ ହେବେ। ଆଉ ତାହା ଦ୍ୱାରା ସେ ପାପକୁ ଧ୍ୱଂସ କରିବେ ଆଉ ମୃତ୍ୟୁକୁ ଧ୍ୱଂସ କରିବେ। ହେଲେ ଏହା ସମ୍ପୂର୍ଣ୍ଣ ନ ହେବା ଯାଏ ସେ ବିବ୍ରତ ହୋଇଅଛନ୍ତି, ବିବ୍ରତ ରହୁଛନ୍ତି। ସେ ପ୍ରତ୍ୟେକ କ୍ଷେତ୍ରରେ ଏହି ତିନୋଟି ଦୀକ୍ଷା ସ୍ନାନ ସେ ସମ୍ପୂର୍ଣ୍ଣ କରିବେ। ଜଳରେ, ବାଞ୍ଛାରେ ଆଉ ରକ୍ତରେ ସେ ଦୀକ୍ଷିତ ହେବେ। ଏହିପରି ଭାବରେ ସେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ସେ କହୁଛନ୍ତି, ତୁମେ କ'ଣ ଭାବୁଛ ଯେ ମୁଁ କ'ଣ ଖାଲିରେ ଆସିଛି? ସେ ଆସିଛନ୍ତି ପବିତ୍ର ଆତ୍ମାଙ୍କୁ ଧରିକି ଆସିଛନ୍ତି। ପବିତ୍ର ଆତ୍ମାଙ୍କର 12ଟି ଫଳ ଦେବା ପାଇଁ ଆସିଛନ୍ତି। ପବିତ୍ର ଆତ୍ମାଙ୍କର 7ଟି ଦାନ ଦେବା ପାଇଁ ଆସିଛନ୍ତି। ହେଲେ ଏହିପରି ଭାବରେ ସେ ଆମମାନଙ୍କୁ ଏସବୁ ପ୍ରଜ୍ୱଳିତ କରିବା ପାଇଁ ଆସିଛନ୍ତି, ପବିତ୍ର କରିବା ପାଇଁ ଆସିଛନ୍ତି। ସେ ଅଗ୍ନି ଦ୍ୱାରା ଆମେ ଅନ୍ୟ ପଦାର୍ଥ ଗୁଡ଼ିକୁ ଧୌତ ପବିତ୍ର କରିଥାଉ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଅଗ୍ନିରେ, ସେହି ପବିତ୍ର ଆତ୍ମାରେ ଆମକୁ ପୂତ ପବିତ୍ର କରିବେ, ଯାହାଦ୍ୱାରା ଆମେମାନେ ସ୍ୱର୍ଗକୁ ଯାଇପାରିବା। ତେଣୁ ଏହି ପୃଥିବୀରେ ରହିବା ଯାଏ ଆମେମାନେ ଏହି ପବିତ୍ର ଆତ୍ମା ଦ୍ୱାରା, ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ବିଭାଜିତ ହୋଇଥାଉ। କାରଣ ପ୍ରଭୁଙ୍କ ସହିତ ଆଉ ଯେଉଁମାନେ ପ୍ରଭୁଙ୍କ ବିରୋଧରେ, ଏହିପରି ଭାବରେ ଆମେ ଦୁଇ ଭାଗ ହେଇଥାଉ। ଆଉ ପବିତ୍ର ଆତ୍ମାଙ୍କ ସହିତ ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କ ବିରୋଧରେ, ଯେଉଁମାନେ କି ଭୂତ ପ୍ରେତକୁ ପୂଜା କରନ୍ତି। ହେଲେ ଏହିପରି ଭାବରେ ଏହି ବିରୋଧ, ଏହି ବିଭାଜନ ଦେଖାଦେବ। ପରିବାରରେ ମଧ୍ୟ ଦେଖାଦେବ। 2 ଜଣଙ୍କ ବିରୋଧରେ 3 ଜଣ ଏବଂ 3 ଜଣଙ୍କ ବିରୋଧରେ 2 ଜଣ। ସେମାନେ ରକ୍ତ ସମ୍ପର୍କୀୟ ହେଲେ ମଧ୍ୟ, ସେମାନେ ଅତି ପ୍ରିୟତମ ଲୋକ ହେଲେ ମଧ୍ୟ ଏହି ବିଭାଜନ ଗୁଡ଼ାକ ଦେଖାଯିବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି ଆମ ସମସ୍ତଙ୍କୁ ଅଗ୍ନି ଦେବା ପାଇଁ, ସେହି ପବିତ୍ର ଆତ୍ମା ଦେବା ପାଇଁ, ପବିତ୍ର ଆତ୍ମାଙ୍କର ଦାନ ଦେବା ପାଇଁ, ପବିତ୍ର ଆତ୍ମାଙ୍କର ଫଳ ଦେବା ପାଇଁ। ତେଣୁ ଆସନ୍ତୁ ତାହା ଆମେ ଗ୍ରହଣ କରି ତାହାକୁ ଆମେମାନେ କାର୍ଯ୍ୟକାରୀ କରିବା। ତେଣୁ ଆମେ ଯୀଶୁଙ୍କର ଲୋକ ହେବା, ଯୀଶୁଙ୍କ ସହିତ କାର୍ଯ୍ୟ କରିବା। ତାହେଲେ ଆମେମାନେ ସଦାବେଳେ ଏହି ବିଭେଦ ଥିଲେ ମଧ୍ୟ ତାହା ଆମମାନଙ୍କୁ ପରିପୂର୍ଣ୍ଣ କରିବ। ଆମେମାନେ ବିଭାଜିତ, ପୁରୁଷ ସ୍ତ୍ରୀ ହିସାବରେ ବିଭାଜିତ, ଆଲୋକ ଅନ୍ଧାର ହିସାବରେ ବିଭାଜିତ, ଏସବୁ ହେଉଛି ପ୍ରାକୃତିକ ବିଭାଜନ ରହିବ। କିନ୍ତୁ ଆଧ୍ୟାତ୍ମିକ ବିଭାଜନ ମଧ୍ୟ ହେଉଛି, ଯେଉଁଠାରେ କି ପ୍ରଭୁଙ୍କର ଲୋକ ଆଉ ଶୈତାନର ଲୋକ ଭିତରେ ବିଭାଜନ।
ହୋଇଥାଏ। ଭଲ ଏବଂ ମନ୍ଦ ଏହିପରି ବିଭାଜନ ହୋଇଥାଏ। ଏହି ବିଭାଜନ ଗୁଡ଼ାକ ରହିବ, ରହିଛି ଏବଂ ରହିଥିବ। ତଥାପି ଆମମାନେ ପ୍ରଭୁଙ୍କର ଲୋକ ହୋଇ ଏହି ପୃଥିବୀରେ ଆମମାନେ ବଞ୍ଚିବାକୁ ଚେଷ୍ଟା କରିବା।